କମ୍ପାନୀର ମନମାନିକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ସ୍ୱିଗି କମ୍ପାନୀର ସଦସ୍ୟ। ଅଲ୍ ଓଡ଼ିଶା ସ୍ୱିଗି ଡେଲିଭରି ସଦସ୍ୟଙ୍କ ପକ୍ଷରୁ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ସ୍ୱିଗି ଅଫିସକୁ ଘେରାଉ କରିଛନ୍ତି। ଅଫିସ ଘେରାଉ କରିବା ସହ ସ୍ୱିଗି କମ୍ପାନୀ ହାୟ ହାୟ, କର୍ତ୍ତୃପକ୍ଷ ଆମର ପ୍ରାପ୍ୟ ଫେରାଇ ଦିଅ ନାରା ଦେଇ ଶହ ଶହ ସ୍ୱିଗି ସଦସ୍ୟ ଅଫିସର ମୁଖ୍ୟ ଫାଟକରେ ବସି ରହିଥିଲେ। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଠିକ୍ ସମୟରେ ସଠିକ୍ ଠିକଣାରେ ଗ୍ରାହକମାନଙ୍କ ପାଖରେ ଅର୍ଡର ଡେଲିଭରି କରିଆସୁଥିଲେ ସ୍ୱିଗି ସଦସ୍ୟ। ସ୍ୱିଗି ଡେଲିଭରି ସଦସ୍ୟଙ୍କ କହିବା ଅନୁଯାୟୀ, ସେ କରୋନା ମହାମାରୀ ଠାରୁ ଆରମ୍ଭ କରି ବର୍ତ୍ତମାନ ଯାଏ କାର୍ଯ୍ୟ କରିଆସୁଥିଲେ ସୁଦ୍ଧା ଦୀର୍ଘ 7 ମାସ ହେବ ନା ପାଇଛନ୍ତି ବକେୟା ରାଶି, ନା ପାଇଛନ୍ତି ଇନସେଣ୍ଟିଭ।
ପରିବାର ଚଳେଇବାରେ ପୁରା ଫୁଲ୍ ପୁରା କଷ୍ଟ ହେଉଛି। ଏ ଯେଉଁ ମିନିମମ୍ ଆମକୁ ଯେଉଁ 3000 ଟଙ୍କା ଦେଉଥିଲା, ସେ 3000 ଟଙ୍କାଟା ବନ୍ଦ କରିଦେଇଛି ଟୋଟାଲ। ଯେଉଁ ପୂର୍ବ ପେ ଆଉଟ୍ ଆମର ଦରକାର, ସେ ଆନ୍ଦୋଳନ ଆମର 6 ଦିନ ହେଲାଣି ଜାରି ରହିଲାଣି, ଏ ଜାରି ରହିବ। ଦେଖନ୍ତୁ ଅଫିସ୍, ଦେଖନ୍ତୁ ଆଗରେ ତାଲା ପଡ଼ିଛି। ଇଏ ସମସ୍ତ ଅଫିସ ଷ୍ଟାଫ୍ ସବୁ ପଳେଇଛନ୍ତି। ଆମକୁ ଏଠି ମିଛ ଭୁଆଁଭୂତି ବନାଉଛନ୍ତି। ଆମେ ଆସୁଛୁ, ଆଜି ଆସୁଛୁ, କାଲି ଆସୁଛୁ, ଅଫିସ୍ ଷ୍ଟାଫ୍ କେହି ବି ନାହାନ୍ତି। ଆମେ ସ୍ୱିଗି ପିଲା ଆସିକି ଷ୍ଟ୍ରାଇକ୍ କରୁଛୁ, 6 ଦିନ ହେଇଗଲାଣି। ଏ ଆନ୍ଦୋଳନ ଟୋଟାଲ ଜାରି ରହିବ ଆମ ଷ୍ଟାଫ୍ ନ ଶୁଣିଲା ପର୍ଯ୍ୟନ୍ତ।
7 ମାସ ଯେଉଁ 3000 ଲେଖାଏଁ 21,000 ଠକେଇ କରିଛନ୍ତି। ପୁଣି ଆମଠୁ କଷ୍ଟମରମାନଙ୍କଠୁ, ଲୋକମାନଙ୍କଠୁ ଠକେଇ କରୁଛନ୍ତି, ଅଧିକ ଡେଲିଭରି ଚାର୍ଜ ନେଉଛନ୍ତି, କିନ୍ତୁ ଆମକୁ ସକ୍ଷମ ପଇସା ଦେଉନାହାନ୍ତି। ତାପରେ ଆମ ନାଁରେ କେସ୍ ବି ଦେଉଛନ୍ତି, ଏଫଆଇଆର ଦେଉଛନ୍ତି ଥାନାରେ, ଚନ୍ଦ୍ରଶେଖରପୁର ଥାନାରେ, ନୟାପଲ୍ଲୀ ଥାନା ଆମକୁ ଦେଇଛି। କିନ୍ତୁ ସେମାନେ ଏଠି ଯାଉନାହାନ୍ତି କି କମ୍ପ୍ରମାଇଜ୍ କରୁନାହାନ୍ତି, ଆମଠୁ ବି କଥା ହେଉନାହାନ୍ତି।
କରୋନା ମହାମାରୀ ପୂର୍ବରୁ କମ୍ପାନୀ ପକ୍ଷରୁ ପ୍ରତି ଡେଲିଭରି ପ୍ୟାକ୍ ପିଛା ବେସ୍ ଫି 25 ଟଙ୍କା, ସାପ୍ତାହିକ ଇନସେଣ୍ଟିଭ 600 ଟଙ୍କା ଓ ମାସିକ ହିସାବରେ ଇନସେଣ୍ଟିଭ 3000 ଟଙ୍କା କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଉଥିଲା। ଅନ୍ୟପଟେ ଡେଲିଭରି ସଦସ୍ୟଙ୍କ କହିବା ଅନୁସାରେ, କୋଭିଡ ମହାମାରୀ ପରେ କମ୍ପାନୀ ତରଫରୁ କୌଣସି ପର୍ଯ୍ୟାପ୍ତ ଅର୍ଥରାଶି ନ ମିଳିବାରୁ ପରିବାର ପ୍ରତିପୋଷଣରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛୁ। ଏନେଇ ଜୁନ୍ ମାସରେ କମ୍ପାନୀ ବିରୁଦ୍ଧରେ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ବର୍ତ୍ତମାନ ଯେଉଁ ନୂଆ ପେ ଆଉଟ୍ ଦେଉଛନ୍ତି, 10 ଟଙ୍କା କାଟି 15 ଟଙ୍କା ଦେଉଛନ୍ତି, ସେ ପେ ଆଉଟ୍ରେ ଆମେ କାମ କରିବା ପାଇଁ ଆମ ପାଇଁ ଅସମ୍ଭବ। ଆମେ ସେ ପଇସାରେ ଫ୍ୟାମିଲି ଚଳାଇବା ପାଇଁ ବି ଆମ ପାଇଁ କଷ୍ଟ ହେଇପଡ଼ୁଛି। 7 ମାସ ପୂର୍ବରୁ ଆମେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ସେ ଏଫଆଇଆର୍ରେ ସେମାନେ କମ୍ପ୍ରମାଇଜ୍ ହେଇଥିଲା। ଏଇ କମ୍ପ୍ରମାଇଜ୍ ଲେଟରଟି ଆମକୁ ଆମର ସ୍ୱିଗି ଅଫିସ୍ ଯେଉଁ ଅଛି ଲେଖିକରି ଦେଇଥିଲା, ଆମେ as soon as possible revisit କରିବୁ, ଆପଣମାନେ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ। ବର୍ତ୍ତମାନ ଆମେ ଏସ୍ଏନ୍ ଅଫିସ୍ ଆଗରେ ହରତାଳ କରିଛୁ। ଏସ୍ଏନ୍ ଅଫିସ୍ ତାଲା ପକେଇ ବର୍ତ୍ତମାନ କ୍ଲୋଜ୍ କରି ଚାଲି ଯାଇଛନ୍ତି। ତମେ କ୍ଲୋଜ୍ କରି କାହିଁ ଗଲ? ତମେ ଡିସ୍କସନ୍ କରୁନ। ଯଦି ତମର ଯଦି ହକ୍ ପଇସା ଆମକୁ ଦଉଛ, ଆମ ସହିତ ଡିସ୍କସନ୍ କର। ତମେ ତାଲା ପକେଇ କାହିଁକି ପଳେଇଗଲ? ତା ମାନେ ତମେ ହେଲ ଚୋର। ଚୋର ବୋଲି ତମେ ଆଜି ତାଲା ପକେଇକି ପଳେଇ ଯାଇଛ ନା।
ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି କାହିଁକି? କେବେ କରିବେ ସ୍ୱିଗି ସଦସ୍ୟଙ୍କ ଅଭିଯୋଗର ସମାଧାନ ଆଉ ଉପଯୁକ୍ତ ବକେୟା ରାଶି ଫେରି ପାଇବେ ସ୍ୱିଗିର ସମସ୍ତ ସଦସ୍ୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିବିଏମ୍ ଟିଭି।